ତେଲ ଆଇଦର ପେଟ୍ରୋଲ ହଉ କିମ୍ବା ରୋଷେଇରେ ସରଞ୍ଜାମ ହଉ, ତେଲ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମ ପାଇଁ।
ମଧ୍ୟବର୍ତ୍ତୀ ହେଉ କି ଛୋଟ ପରିବାର ହେଉ, ତେଲ ନିହାତି ଆବଶ୍ୟକ। ତେଲ ନଥିଲେ କୌଣସି ଜିନିଷ ହେବ ନାହିଁ।
ଖାଇବା ତେଲ ଆମେ ପ୍ରାୟ ବାହାର ଦେଶ ଉପରେ ଆମେ ନିର୍ଭର କରୁ।
3-4 ମାସ ଭିତରେ ତେଲ ଦର ଡବଲ ହେଇସାରିଲାଣି। ଯେଉଁଟା 99 ଟଙ୍କା, ଆଜି ସେଇଟା 170 ଟଙ୍କା।
ସରକାର ଏଟାକେ ନିୟନ୍ତ୍ରଣ କରବାଟା ଟିକେ ବହୁତ ଜରୁରୀ ହେ।
ତୈଳ ଦର ବୃଦ୍ଧି, ଇନ୍ଧନ ହେଉ କି ରନ୍ଧନ, ସବୁଥିରେ ପ୍ରାଇସ୍ର ରକେଟ୍ ରାଇଜ୍। ଗତ 6 ମାସ ଭିତରେ ଖାଇବା ତେଲରେ ଅହେତୁକ ଦର ବୃଦ୍ଧି, ପ୍ରାୟ 50ରୁ 70% ବୃଦ୍ଧି। 6 ମାସ ତଳେ ସୋରିଷ ତେଲ ଲିଟର ପିଛା ଥିଲା 100ରୁ 113 ଟଙ୍କା, ଏବେ ଅଛି 160ରୁ 180 ଟଙ୍କା। ସେହିଭଳି ରିଫାଇଣ୍ଡ ଲିଟର ପିଛା ଥିଲା 80ରୁ 85 ଟଙ୍କା, ଏବେ ଅଛି 160ରୁ 170। ପାମୋଲିନ୍ ତେଲର ଦାମ ଥିଲା 70ରୁ 80 ଟଙ୍କା, ଏବେ ଅଛି 125ରୁ 130।
ଆମର ଆଭ୍ୟନ୍ତରୀଣ ଚାହିଦା ଯାହା ଅଛି, ତାର 30% ମାତ୍ର ଆମେ ଭାରତରେ ଉତ୍ପାଦନ କରୁଛେ ଏବଂ 70% ତେଲ ଆମେ ବାହାର ଦେଶରୁ ଇମ୍ପୋର୍ଟ କରୁଛେ। ସେଥିରେ ଏ ଯେଉଁ ବାହାର ଦେଶରୁ ଆମେ ଇମ୍ପୋର୍ଟ କରୁଛେ, ସେଇ ଦେଶ ଗୁଡ଼ିକରେ ମଧ୍ୟ ଗତ ବର୍ଷ ମରୁଡ଼ି ଆଉ ବିଭିନ୍ନ ପ୍ରାକୃତିକ କାରଣ ଯୋଗୁଁ ସେଠାରେ ମଧ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଇଛି। ତେଣୁ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ତେଲ ରେଟ୍ ଉଚ୍ଚା ରେଟ୍ରେ ରହୁଛି, ତାର ପ୍ରଭାବ ଭାରତରେ ଦେଖିବାକୁ ମିଳୁଛି।
ଦର ବଢୁଛି କାହିଁକି? ପ୍ରମୁଖ କାରଣ, ଦେଶରେ ଚାହିଦା ମୁତାବକ ତେଲ ଉତ୍ପାଦନ ନାହିଁ, ବିଦେଶରୁ ଆମଦାନୀ ହେଉଛି। ଯେଉଁ ଦେଶରୁ ଆସୁଛି, ସେଠାରେ ବିଭିନ୍ନ କାରଣରୁ ଉତ୍ପାଦନ କମିଛି। ସେହି ଦେଶଗୁଡ଼ିକ ରପ୍ତାନୀ ଶୁଳ୍କ ବଢ଼ାଇ ଦେଇଛନ୍ତି। ଏହାସହ ଦେଶରେ ପହଞ୍ଚିଲେ ଶୁଳ୍କ ପଡୁଛି, ଫଳରେ ଦରବୃଦ୍ଧି ହେଉଛି। ଏହାସହ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିଥିବାରୁ ପରିବହନ ଖର୍ଚ୍ଚ ବଢ଼ିଛି।
ଦ୍ୱିତୀୟ କଥା, ଯେଉଁ ଦେଶରୁ ଆମେ ଇମ୍ପୋର୍ଟ କରୁଛେ, ସେ ଦେଶରେ ମଧ୍ୟ ଯେହେତୁ ଉତ୍ପାଦନ ବ୍ୟାହତ ହେଇଛି, ସେ ଦେଶର ସରକାର ମଧ୍ୟ ଏକ୍ସପୋର୍ଟ ଡ୍ୟୁଟି ଲଗାଉଛନ୍ତି ବା ଯାହା ଡ୍ୟୁଟି ଲଗାଉଥିଲେ ତାକୁ ଆଉଥରେ ପୁଣି ବଢ଼େଇ ଲଗାଉଛନ୍ତି, ବଢ଼ାଉଛନ୍ତି। ସେମିତି ଭାରତରେ ମଧ୍ୟ ଯେତେବେଳେ ଆମେ ଇମ୍ପୋର୍ଟ କରୁଛେ, ସେତେବେଳେ ଭାରତ ସରକାର ମଧ୍ୟ ତା ଦେହରେ ଇମ୍ପୋର୍ଟ ଡ୍ୟୁଟି ବଢ଼ାଉଛନ୍ତି। ତେଣୁ ଏଇଥିପାଇଁ ଏଇ ଯେଉଁ ଡ୍ୟୁଟି ଟିକସ ଏଇ ଆର ବଢ଼ିବା ଯୋଗୁଁ ଇଏ ମଧ୍ୟ ତେଲ ରେଟ୍ ବଢ଼ିବାରେ ସହାୟକ ହେଉଛି।
ଆମ ଦେଶର ଦୁର୍ବଳତା ହେଲା ଯେ ଆମେ ଇଣ୍ଡୋନେସିଆରୁ, ମାଲେସିଆରୁ ପାମୋଲିନ୍ ଆଣିଲେ ଖାଇବୁ, ୟୁକ୍ରେନ୍ରୁ ସନଫ୍ଲାୱାର ଆସିଲେ ଖାଇବୁ। ସେ ଦ୍ୱାରା ଆମର କନଜମ୍ପସନ୍ ଯେତିକି, ତା ତୁଳନାରେ ଆମେ ଆମଦାନୀ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛୁ। ସେଇ ପରିପ୍ରେକ୍ଷୀରେ ସୋର୍ସରେ ମଧ୍ୟ ରେଟ୍ ବଢ଼ିଲେ ଏଇଠି ବଢ଼ିବାକୁ ବାଧ୍ୟ ହେଉଛି। କିନ୍ତୁ ସୋର୍ସରେ କ'ଣ ରେଟ୍ ଅଛି, ତାହା ସାଧାରଣ ଜନତା କିମ୍ବା ସାଧାରଣ ବେପାରୀ ମଧ୍ୟ ଜାଣିବାଟା ସମ୍ଭବପର ହେଉନାହିଁ।
ରେଟ୍ ସାଧାରଣତଃ ରେଟ୍ ଉପରେ ଆଗେ ତେଲଟା ଉପରେ ରେଫରେନ୍ସ ପଡ଼ୁଛି। ତେଲ ରେଟ୍ଟା ଅଧିକା ଅଛି, ଅଲଗା ଡାଲି ରେଟ୍ ଆପାତତଃ ଠିକ୍ ଅଛି ଡାଲି, କିନ୍ତୁ ଲୋକଙ୍କର ଏସେନ୍ସିଆଲ ଆଗେ ତେଲ, ଘରରେ ରାନ୍ଧିବା ପାଖରୁ ଲଗେଇବା ପାଖରୁ ତେଲଟା ହିଁ ଆଗେ, କିନ୍ତୁ ତେଲ ରେଟ୍ ତ ଅଧିକା।
ତୈଳ ଦର ବୃଦ୍ଧି କିଚେନ୍ ରୁମ୍ ବଜେଟ୍ ବିଗାଡ଼ିଛି। ବିଶେଷ କରି ମଧ୍ୟବିତ୍ତଙ୍କ ଉପରେ ମାଡ଼ ଅଧିକ। କରୋନା ପାଇଁ ସମସ୍ତେ କଲବଲ, ଆର୍ଥିକ ଅବସ୍ଥା ଦୋହଲି ଯାଇଛି। ଏ ସମୟରେ ତୈଳ ଦର ବୃଦ୍ଧି ଅଣନିଶ୍ୱାସୀ କରିଦେଲାଣି, ସମସ୍ତେ ନିରୁପାୟ। ତୈଳ ଦର କଥା ପଚାରିଲେ ତେଲ ଲୁଣରୁ ଡାଲି ଚାଉଳ ପନିପରିବା ସବୁ ଦୁଃଖ କହୁଛନ୍ତି ଗୃହିଣୀ।
ତେଲ ତ ଆମେ କିଣୁଥିଲୁ ଗଲା ବର୍ଷ ଯାହା କିଣୁଥିଲୁ 70-80 ଟଙ୍କାରେ କିଣୁଥିଲୁ କି 90 ଟଙ୍କାରେ କିଣୁଥିଲୁ। ଏ ବର୍ଷ ତ 70, 170, 200 ଏମିତି ହେଇଗଲାଣି ତେଲ। ତାମାନେ ଆମେ ଆଉ ତେଲ ଖାଇପାରିବୁନୁ। ଡାଲି 130 ଟଙ୍କା ଡାଲି କିଲୋ। ସବୁ ଜିନିଷ ତ ବଢ଼ିଛି, କେଉଁ ଜିନିଷ ବଢ଼ିନି? ପରିବା ବଢ଼ିଛି, ତେଲ ବଢ଼ିଛି।
ସୋରିଷ ତେଲ, ରିଫାଇନ୍ ତେଲ, ସବୁ ପ୍ରକାରର ତେଲ ତ ବଢ଼ିଛି, ଆଉ ପରିବାପତ୍ର ବି ବଢ଼ିଛି ନା। କେଉଁ ଜିନିଷଟା ଖାଇବୁ ଆମେ କୁହନ୍ତୁ? ଚାଉଳର କେଉଁ ରେଟ୍ କମିଛି ନା ପରିବାର ରେଟ୍ କମିଛି? 15 ଟଙ୍କା ଜାଗାରେ ତା ପରଦିନ ଗଲାବେଳକୁ 25 ଟଙ୍କା, 30 ଟଙ୍କା। ତା ଦେହରେ ଲାଇନ୍ ଲଗେଇକିରି ପୁଣି ଆଣ।
ତେଲ ରେଟ୍ ତ ବହୁତ ବଢ଼ିଲାଣି, 4 ମାସ ଭିତରେ 60-70 ଟଙ୍କା ଲେଖା ବଢ଼ିଲାଣି। ରୋଷେଇ କରିବା ବହୁତ ପ୍ରୋବ୍ଲେମ୍ ହେଉଛି। ଏମିତି ଛଣାଛଣି ଆଇଟମ୍ ଟିକେ ବେଶୀ ହେଉଥିଲା, ଭଲ ଭଲ ଆଇଟମ୍ ଏତେ ଆଉ ହେଇପାରୁନି। ଏମିତି ନର୍ମାଲ୍ ଆଇଟମ୍ ଟିକେ କରିଦେଉଛୁ ଆଉ।
ଯେଉଁଠି ଦିନେ 2 ଲିଟର ଦରକାର ହେଉଥିଲା, ଏବେ ଘରେ 1 ଲିଟରରେ କାମ ଚଳାଯାଉଛି। କମ୍ ଆୟ ସହ ଦର ବୃଦ୍ଧି, ତେଣୁ ଅନେକ ଖର୍ଚ୍ଚକାଟ ବିକଳ୍ପ ବାଛିଛନ୍ତି। ସମସ୍ତଙ୍କ ଅପେକ୍ଷା ସରକାର ଶୁଳ୍କ ହ୍ରାସ କରନ୍ତୁ। କିନ୍ତୁ ସରକାର ବି କୋଭିଡ ସମୟରେ ଆୟର ପନ୍ଥା ଖୋଜୁଛନ୍ତି। ତେଣୁ ସମସ୍ୟା ସହଜ ନୁହେଁ, ଜଟିଳ ସ୍ଥିତିରେ ରହିଛି।
କେତେଦିନ ରହିବ ତାହା ବି ସ୍ପଷ୍ଟ ନାହିଁ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ, କଟକରୁ ବିଭୂତି ସାହୁ, ବ୍ରହ୍ମପୁରରୁ ମାନସ ବିଷୋଇ ଓ ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।